ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ସୁଭଦ୍ରା ଯୋଜନା ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିନି। ଏବେ ବି ଅନେକ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ଚନ୍ଦ୍ରପୁର ଭଳି ଏକ ଅବହେଳିତ ଅଞ୍ଚଳରେ ଲୋକେ ସୁଭଦ୍ରା ଯୋଜନାକୁ ଅପେକ୍ଷା କରି କରି ନୟାନ୍ତ ହେଲେଣି।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 120 କିଲୋମିଟର ଦୂରରେ ରହିଛି ଚନ୍ଦ୍ରପୁର ବ୍ଲକ। ଏହି ବ୍ଲକରେ ଆଜି ବି ମୋବାଇଲ ସେବା ଲୋକଙ୍କ ନିକଟରେ ପହଞ୍ଚି ପାରିନି, ଯାହାଫଳରେ ଲୋକେ ସରକାରଙ୍କ ବିଭିନ୍ନ ଯୋଜନା ସହିତ ଯୋଡ଼ି ହୋଇପାରୁନାହାନ୍ତି। ଏହି ବ୍ଲକର ଅନେକ ଅଞ୍ଚଳରେ ମୋବାଇଲ ଟାୱାର ନଥିବା ଯୋଗୁଁ ମହିଳାମାନେ ସୁଭଦ୍ରା ଯୋଜନାର ଅର୍ଥ ପାଇପାରିନାହାନ୍ତି। ସୁଭଦ୍ରା ଟଙ୍କା ପାଇବା ପାଇଁ ମହିଳାମାନେ କାମଧନ୍ଦା ଛାଡ଼ି ବ୍ୟାଙ୍କ ଓ ବ୍ଲକ ଅଫିସକୁ ନିୟମିତ ଦୌଡ଼ୁଛନ୍ତି। ସୁଭଦ୍ରା ଯୋଜନା ପାଇଁ 13,115 ଫର୍ମ ବଣ୍ଟନ କରାଯାଇଥିଲା। ମାତ୍ର 8800 ଫର୍ମ ଏପର୍ଯ୍ୟନ୍ତ ସରକାରୀ ସର୍ଭରରେ ଅପଲୋଡ ହୋଇପାରିଛି।
ଆମର ଚନ୍ଦ୍ରପୁରରେ ନାଇକି ଆଜ୍ଞା ବହୁତ ନେଟ୍ ଇଏ ଟାୱାର ବେଶୀ ଅସୁବିଧା ହେଉଛି। ସେଟା ପାଇଁ ନାଇକି ଆମକୁ ଜିଓ ଟାୱାର ଦରକାର ହେଉଛି ସାର୍। ସେଟା ଇଏ ସୁଭଦ୍ରା ଯୋଜନାଟା ବି ସେଟା ଇଏ ପାଇଲେ ଯାକ ସେ ବଢ଼ୁନାହିଁ।
ପଇସା ମିଳି ଆପ୍ଲାଏ ହେଇଥିବାଟା ପଇସା ପାଇପାରୁନାହାନ୍ତି ଆଉ ମିଳୁନାହାନ୍ତି। ଲୋକମାନେ ହନ୍ତସନ୍ତ ହେଇଯାଉଛନ୍ତି। ପଚାରିଥାଉଛନ୍ତି କେବେ ଆସିବ, କେମିତି କ'ଣ, ଆମର କୋଉଠି ରହିଗଲା, କୋଉଠି ଅଟକିଗଲା କ'ଣ ପଚାରିଥାଉଛନ୍ତି। ଆମେ ଆଉ କିଛି କହିପାରୁନୁ।
ଲୋକଙ୍କ ହିତ ପାଇଁ ଯୋଜନା ପ୍ରଣୟନ ହେଉଛି, ହେଲେ ଉପଯୁକ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ ଯୋଜନାର ଶତ ପ୍ରତିଶତ ସଫଳ ରୂପାୟନ ହୋଇପାରୁନି। ଚନ୍ଦ୍ରପୁର ବ୍ଲକ ସଦର ମହକୁମାରେ ବିଏସ୍ଏନ୍ଏଲ୍ ଟାୱାର ଅଛି, ମାତ୍ର ବିଦ୍ୟୁତ୍ ବିଭ୍ରାଟ ହେଲେ ଏହି ଟାୱାର କାମ କରୁନି, ଯାହାଫଳରେ ଜନସେବା କେନ୍ଦ୍ରଗୁଡ଼ିକରେ ଫର୍ମ ଅପଲୋଡ ହୋଇପାରୁନଥିବା ଅଭିଯୋଗ କରୁଛନ୍ତି ଜନସେବା କେନ୍ଦ୍ର କର୍ମଚାରୀ। ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର 182ଟି ଗାଁ ଭିତରୁ ବିଜାପୁର, ପିସ୍କାପଙ୍ଗା, ବୁଡୁପାଲି ଓ ଚନ୍ଦ୍ରପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ମୋବାଇଲ ସେବା ଲୋକଙ୍କ ପାଇଁ ଦିବା ସ୍ୱପ୍ନ ପାଲଟିଛି।
ତ ନେଟୱାର୍କ ପ୍ରୋବ୍ଲେମ୍ ଆକ୍ଚୁଆଲି ମୁଁ ଏଠି ଜଏନ୍ କଲା ଦିନରୁ ହିଁ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ଏଇଠି ଅଛି, କାରଣ ବିଭିନ୍ନ ପ୍ରକାର ଅଫିସ୍ କାମରେ ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେବେଳେ କୌଣସି ଗୋଟେ ନେଟ୍ର କାମ ଦରକାର ପଡ଼ୁଛି, ଆମେ ପୁରା ସିଷ୍ଟମ୍ ସହିତ ନେଇକରି ମୁନାରୀ ଗାଁ ହେଉ କିମ୍ବା ଜାରପା ହେଉ କିମ୍ବା ହନୁମନ୍ତପୁର ହେଉ, ସେଠିକି ଯାଇକରି ଆମେ କାମ କରୁଛୁ। ଆଉ ସୁଭଦ୍ରା ଯୋଜନାରେ ମେନଲି ପ୍ରଥମେ ପ୍ରଥମେ ତ ଓଟିପିର ବ୍ୟବସ୍ଥା ଥିଲା, କିନ୍ତୁ ଓଟିପି ବି ଲୋକ ଦେଇପାରୁନଥିଲେ ଡ୍ୟୁ ଟୁ ନେଟୱାର୍କ ପ୍ରୋବ୍ଲେମ୍।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।